ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆମେ କାଲିକା ପଦାର୍ଥ ବିଷୟରେ ଆଲୋଚନା କରିଥିଲା ଅଳ୍ପ ସେ ବିଷୟରେ, ଆଉ ତାର ଏଇଟା ବି ପ୍ରମାଣ କରିଥିଲା ଯେ ସବୁ ପଦାର୍ଥ କଣିକା ନେଇକରି ଗଠିତ। ତ ସେ ପଦାର୍ଥର ଯେନ୍ କଣିକା ମାନେ ଅଛି, ତାଙ୍କର କିଛି ଧର୍ମ ବିଷୟରେ ଆଜି ଆଲୋଚନା କର୍ମା ଯେ ସେମାନେ କେନ୍ ପ୍ରକାର କ୍ୟାରେକ୍ଟର ବହନ କରସନ୍, କେନ୍ ପ୍ରକାର ଗୁଣ ବହନ କରସନ୍, ଗୋଟେ ଗୋଟେ କରି ଆଲୋଚନା କର୍ମା। ଯେ ଫାର୍ଷ୍ଟ ହେଲା ଯେ କଣିକା ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଯେ ଯେତ୍କି ବି କଣିକା ଅଛି, ପଦାର୍ଥର କଣିକା ମାନେ ଯେନ୍ ସଂଶ୍ଳିଷ୍ଟ ହେଇକରି ଅଛନ୍, ସେ ସଂଶ୍ଳିଷ୍ଟ କଣିକା ମାନଙ୍କର ଭିତରେ ଫାଙ୍କା ସ୍ଥାନ ଗୁଡ଼ାକ ଥିସି। ତ ଫାଙ୍କା ସ୍ଥାନକେ ତମେ ଛୋଟ କ୍ଲାସରେ ପଢ଼ିଥିବ ଯେ କଠିନ ପଦାର୍ଥ ଭିତରେ କମ୍ ଫାଙ୍କା ସ୍ଥାନ ଥିସି, ତରଳ ପଦାର୍ଥ ମଧ୍ୟରେ ତା କଠିନ ପଦାର୍ଥରୁ ଟିକେ କମ୍ ଅଧିକା ଫାଙ୍କା ସ୍ଥାନ ଥିବା, ଆଉ ଯେନ୍ ପଦାର୍ଥଟା ଗ୍ୟାସୀୟ ଅଂଶ ଥିବେ ସେଠାରେ ଯେନ୍ କଣିକା ମାନେ ଅଛନ୍ ସେ ଭିତରେ ଆହୁରି ଅତ୍ୟଧିକ ଫାଙ୍କା ସ୍ଥାନ ରହିଥିସି, ଯଦ୍ୱାରା କି କଣିକା ମାନଙ୍କର ଯେନ୍ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନକୁ ନେଇକରି କଣିକାର ଗୋଟେ ଆକାର ଆର ବସ୍ତୁତ୍ୱ ନିର୍ଭରଶୀଳ ଏ, ଯଦ୍ୱାରା କି ସେ ଗୋଟେ ଆକାର ବହନ କରିପାରସି, ତାର ଗୋଟେ ଓଜନ ରଖିପାରସି। ଯଦି ଆମେ ଗୋଟେ କାଠକେ ଦେଖମା, ଆମେ ଯେତେବେଳେ କାଠକେ ଭାଙ୍ଗବାର୍କେ ଚେଷ୍ଟା କର୍ମା, ଆମକୁ କଷ୍ଟ ହେବା, କଡ଼ା ହେବା। କେନ୍ଥିର୍ଲାଗି? କାଠ ଗୋଟେ କଠିନ ପଦାର୍ଥ ହଏ, ଆଉ ସେଇଥିରେ ଯେନ୍ କଣିକା ମାନେ ଅଛନ୍ ସବୁ ନିରବଚ୍ଛିନ୍ନ ଭାବେ ପାଖେ ପାଖେ ଅଛନ୍, ଯଦ୍ୱାରା କି ଆମକୁ କଷ୍ଟ ହେସି। ତ ତରଳ ପଦାର୍ଥକେ ଯଦି ଦେଖମା ଯେ ପାଣି ଯଦି ବହୁଛେ, ଆମେ ଆରାମସେ ପାଣି ଭିତରୁ ଆମର ହାତକେ ପାସ୍ କରିଦେଇ ପାର୍ମା, ପାଇପ୍ଟା ଚଲେଇ ଦେଇକରି ପାଣିକେ ଯଦି ଆମେ ଇଆଡ଼େ ସିଆଡ଼େ କରିପାର୍ମା, ଆମେ କରିପାର୍ମା। କେନ୍ଥିର୍ଲାଗି ଯେ ତରଳ ପଦାର୍ଥରେ ଯେନ୍ କଣିକା ମାନେ ଅଛନ୍, ସେମାନେ ତାକର ଭିତରେ ଯେନ୍ ଗ୍ୟାପ୍ଟା ରଖିଛନ୍, ଯେନ୍ ଫାଙ୍କା ସ୍ଥାନ ରଖିଛନ୍, ସେଟା ଅଧିକା। ତାପରେ ଗ୍ୟାସୀୟ ପଦାର୍ଥ ତ ମୁଇଁ ଦେଖୁଛେ ହାତ ହଲଉଛେ, ଆରାମସେ ହଲେଇ ଦଉଛେ, କିଛି ପ୍ରତିରୋଧ ମତେ ନାଇଁ ଆସବା। କେନ୍ଥିଲାଗି ଯେ ଗ୍ୟାସୀୟ ପଦାର୍ଥର ଯେନ୍ କଣିକା ମାନେ ଅଛନ୍, ସେମାନେ ଆହୁରି ଅଧିକ ଫାଙ୍କା ସ୍ଥାନ ବହନ କରୁଥିସନ୍। ତ ପହଲା ଗୁଣ ହେଲା ଯେ ଯେନ୍ ପଦାର୍ଥର କଣିକା ଅଛି, ସେ କଣିକା ମାନେ ନିଜ ଭିତରେ ଫାଙ୍କା ସ୍ଥାନକେ ରଖିଥିସନ୍, ଯଦ୍ୱାରା କି ତାଙ୍କର ଆକାର ବସ୍ତୁତ୍ୱ ଆମେ ନିର୍ଭର କରିପାର୍ମା। ନେକ୍ସଟ ହେଲା କଣିକା ଗୁଡ଼ିକ ଗତିଶୀଳ ଥାନ୍ତି। ଯଦି କଣିକା ଗତିଶୀଳ ନାଇଁ ରହିବା, ଆମେ ତାହାକେ ଫିଲ୍ କରି ନାଇଁ ପାରୁ। ମୁଇଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦଉଛେ ଯେ ତୁମେ ଯେନ୍ କ୍ଲାସ୍ରେ ପଢ଼ୁଛ, ମୁଇଁ ସେନ୍କେ ଗୋଟେ ଧୂପକାଠି ଆଣିଲି ଆଉ ଥୋଇଦେଲି, ତ ସେ ଧୂପକାଠିରେ ଯେନ୍ ବାସ୍ନାଟା ବାହାରବା ସେଟା ତମର ତକ୍ ପହଞ୍ଚି ନା ପାରେ, ମତେ ପହଞ୍ଚିବା। କାହିଁକି ମୁଇଁ ଧୂପକାଠିଟା ଧରିଛେ, ସେ ଧୂପକାଠିଟା ନାଇଁ ଜଲବା। ତ ଯଦି ସେ ବାସ୍ନାକେ ମୁଇଁ ତମର୍ ନିକେ ପହଞ୍ଚାବାର୍କେ ଚାହେଁବି, ମୁଇଁ କାଁ କରବି? ଧୂପକାଠିକେ ନିଆଁ ଲଗେଇକରି ଜଲେଇ ଦେବି। ତ ଧୂପକାଠି ଜଳିଲା ପରେ ମୁଇଁ ଇ ଜାଗାରେ ଧରିକି ଦେବି, କ୍ଲାସ୍ର ଲାଷ୍ଟ ତକ୍ ସେ ବାସ୍ନାଟା ପହଞ୍ଚିବା। କେନ୍ଥିର୍ଲାଗି ଯେ ଧୂପକାଠିରେ ଯେନ୍ କଣିକା ଗୁଡ଼ିକ ଅଛନ୍, ସେ କଣିକା ଗୁଡ଼ିକ କେନ୍ ଅବସ୍ଥାକେ ପଳେଇ ଆସିଲେ ନାଇଁ, ଗତିଶୀଳ ହେଇଗଲେ, ଯଦ୍ୱାରା କି ସେଟା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପହଞ୍ଚି ପାରିଲା। ସେ ସୁଗନ୍ଧଟାକେ ମୋର୍ ସାଙ୍ଗେ ତମେମାନେ ବି ଫିଲ୍ କରିପାରବ। ତ ଇ ଏକ୍ଜାମ୍ପଲ୍ ପ୍ରମାଣିତ କରବା ଯେ କଣିକା ମାନେ ସବୁବେଳେ ଗତିଶୀଳ ଅବସ୍ଥାରେ ଥାନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ସେମାନେ ଯାଇପାରସନ୍, ଗତି କରିପାରସନ୍, ଯଦ୍ୱାରା କି ଆମେ ତାହାକେ ଫିଲ୍ କରିପାରସୁଁ। ଲାଷ୍ଟ ହେଲା ଯେ କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତ ଉପରର ଯେନ୍ ଫାଙ୍କା ସ୍ଥାନକେ ଆର୍ ଆକର୍ଷଣ ଗୁଣଟା ପ୍ରାୟ ପ୍ରାୟ ସମାନ ଯେ କଣିକା ମଧ୍ୟରେ ପରସ୍ପର ଆକର୍ଷଣ ବଳ ରହିଥିସି, ଯେନ୍ଟାକି ସେ କଣିକାର ଆକାର ବା ଭୌତିକ ସ୍ଥିତିକେ ବଜାୟ ରଖ୍ସି। ଯେନ୍ଟାକି ଏକ୍ଜାମ୍ପଲ୍ ଯଦି ଦେମା ଯେ କଠିନ ପଦାର୍ଥରେ କଣିକା ଗୁଡ଼ିକର ଆକର୍ଷଣ ବଳ ଅଧିକ, ତରଳ ପଦାର୍ଥରେ ଟିକେ କମ୍ ଆର୍ ଗ୍ୟାସୀୟ ପଦାର୍ଥରେ ଆହୁରି କମ୍, ଯଦ୍ୱାରା କି ଆମେ ଆକାରମାନଙ୍କୁ ଆରାମସେ ବାରି ପାରସୁଁ, ଜାଣିପାରସୁଁ ଯେ କେନ୍ ସେମାନଙ୍କର ଯେ କେନ୍ ଅବସ୍ଥାରେ ଅଛି ଆର୍ ସେ କଣିକା ଗୁଡ଼ିକ ପରସ୍ପରକୁ କେତେ ଆକର୍ଷଣ କରୁଛନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଜାଣିପାରମା ଯେ ଟ୍ୟାପ୍ରେ ଯେନ୍ ପାଣି ଆସୁଛି, ସେ ଆମେ ପାଣିକେ ଖୋଲିଦେମା, ଯେତେବେଳେ ଆମେ ଦେଖମା ଯେନ୍ ପାଣିଟା ପଡ଼ୁଛେ, ଅନବରତ ହିସାବରେ ପଡ଼ୁଛେ। କେନ୍ଥିର୍ଲାଗି ଯେ ସେ ପାଣି ଯେନ୍ ଧାରଟା ଅଛି, ସେ ଧାରର ସବୁ କଣିକା ମାନେ ଆକର୍ଷିତ ହେଇକରି ଅଛନ୍, ଗୋଟେ ଜାଗାରେ ଅଛନ୍ ଆର୍ ବହି ଯାଉଛନ୍। ଆମେ କାଁ କର୍ମା? ହାତଟା ଦେଖେଇଦେମା ବୋଲେ ଆମର ହାତେ ପାଣି ପଡ଼ି ସାରିଲା ପରେ ପାଣିଟା ସବୁଆଡ଼କେ ବିଚ୍ଛିନ୍ନ ହେଇକରି ପଡ଼ବା, ଛିଚିରି ଛିଚିରି ପଡ଼ବା। ଆର୍ କେନ୍ ହିସାବରେ ଯିବା? ଗୋଟେ ଡ୍ରପ୍ ଡ୍ରପ୍ ହିସାବରେ ଯିବା। ତ କାଣା ହେଲା? ଆମେ ତାହାକୁ ପ୍ରତିରୋଧ ଦେଇଦେଲା ଆଉ ବିଚ୍ଛିନ୍ନ କରିଦେଲା, ଯଦ୍ୱାରା କି ତାଙ୍କର ଆକର୍ଷଣ ବଳଟା କାଣା ହେଲା? ବିଚ୍ଛିନ୍ନ ହେଇଗଲା, କମିଗଲା, ଯଦ୍ୱାରା କି ସେମାନେ ଭାଗ ଭାଗ ହେଇକରି ପଳାଲେ। ତ ଯେତ୍କି ବି ପଦାର୍ଥ ଅଛନ୍, ସେମାନେ ଆକର୍ଷଣ ବଳ ଦ୍ୱାରା ହିଁ ନିଜର ବସ୍ତୁତ୍ୱକେ ବଜାୟ ରଖ୍ସନ୍। ଗୋଟେ ଲୁହା ଖଣ୍ଡକେ ଆମେ ଭାଙ୍ଗି ନାଇଁ ପାରୁ, କେନ୍ଥିର୍ଲାଗି? ସେ କଠିନ ପଦାର୍ଥ ଆର୍ ତାର ଆକର୍ଷଣ ବଳ ଅତ୍ୟଧିକ। ତ ଏଇଟା ଥିଲା ପଦାର୍ଥର କଣିକାର ଧର୍ମ ଯେ ସେମାନଙ୍କର କେନ୍ କେନ୍ ଧର୍ମ ସେମାନେ ବହନ କରସନ୍, ତାଙ୍କର ମଧ୍ୟରେ ଫାଙ୍କା ସ୍ଥାନ ଥିସି।
ତାରପରେ ସେମାନେ ଗତିଶୀଳ ଅବସ୍ଥାରେ ଥିସନ୍ ଆର୍ ପରସ୍ପରକେ ଆକର୍ଷଣ କରିକିରି ରଖିଥିସନ୍। ତ ପଦାର୍ଥ ବିଷୟରେ ଆମେ ଆଲୋଚନା କରିଥିଲା, ଆଜି ତାର ଧର୍ମ ବିଷୟରେ ଆଲୋଚନା କର୍ମା। ତୁମେ ବହିକେ ଟିକେ ଫଲୋ କର, ଆହୁରି ଏକ୍ଜାମ୍ପଲ୍ ପାଇପାରବ। ଆର୍ ଯେନ୍ଟା ଡାଉଟ୍ ହେଲା ମୋତେ କମେଣ୍ଟ ବକ୍ସରେ ଜଣାବ।